ଦର୍ଶକ ବନ୍ଧୁ, ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମୃତକଙ୍କର ବଡ଼ ମା ହତ୍ୟା ଅଭିଯୋଗ ଆଣିଛନ୍ତି। ଯେହେତୁ ଦାଗ ଚିହ୍ନ ମଧ୍ୟ ରହିଛି, ମୃତ ଛାତ୍ର ଜଣକଙ୍କ ଶରୀରରେ ଦାଗ ଚିହ୍ନ ରହିଛି, ଯାହାକୁ ନେଇ ସେମାନେ ନ୍ୟାୟ ଦାବି କରୁଛନ୍ତି। କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ନ୍ୟାୟ ଦାବି କରୁଛନ୍ତି। ଅନ୍ୟପଟେ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନେଇକି ଯେ ଏମିତି ଘଟଣା କାହିଁକି ତାଙ୍କ ବାପାଙ୍କୁ ପ୍ରକୃତରେ ଜଣାଯାଇ ନଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆର୍.ଏନ୍ ପଣ୍ଡା, ଶିକ୍ଷାବିତ୍, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, ଏମିତି ଏକ ଦୁଃଖଦ ଘଟଣା ଯେତେବେଳେ ଘଟୁଛି, ଶିକ୍ଷାନୁଷ୍ଠାନର କର୍ତ୍ତବ୍ୟ କ'ଣ ରହିବା ଦରକାର, ଏ ଦାୟିତ୍ୱ ଉପରେ କେମିତି ପ୍ରଶ୍ନବାଚୀ ସୃଷ୍ଟି କରୁଛି ପ୍ରକୃତରେ ଏ ଅଭିଯୋଗ ଅନୁସାରେ?
ଦେଖନ୍ତୁ, ସମସ୍ତଙ୍କୁ ନମସ୍କାର।
ଆଜ୍ଞା।
ଯାହା ଏଇ ଆମେ ଯୋଉ ଦୁଃଖଦ ଘଟଣା ଦେଖୁଛେ, ଜଣେ ନବମ ଶ୍ରେଣୀ ଆଦିବାସୀ ଛାତ୍ରୀର କିସ୍ରେ ମୃତ୍ୟୁ ଘଟିଛି ଆଉ ତା ବାପା ମାଙ୍କୁ ସେମାନେ ଡାକି ତା ଡେଡ ବଡି ଦଉଛନ୍ତି ଆଉ କହୁଛନ୍ତି ଯେ ତାର ଦେହ ଖରାପ ଥିଲା, ମୃତ୍ୟୁ ହେଇଗଲା। ଆଉ ତାକୁ କୌଣସି ପେପର ଦିଆଯାଇ ପାରୁନାହିଁ। ସେମାନେ ଯେତେବେଳେ ମାଗୁଛନ୍ତି କୌଣସି ପେପର, ସେମାନେ ଦେବାକୁ କହୁଛନ୍ତି ଆମେ ହ୍ୱାଟ୍ସଆପରେ ପଠେଇଦେବୁ। ଏଇଠି ତିନିଟା କଥା ରହୁଛି ଯେ ଗୋଟେ ପରିସର ଭିତରେ ଯେତେବେଳେ ଗୋଟେ ଛାତ୍ରର ମୃତ୍ୟୁ ଘଟୁଛି, ବାପା ମାକୁ ଦେହ ଖରାପ ଅଛି ବୋଲି ଡକାଯାଉଛି, ଡାକିଲା ପରେ ତାଙ୍କୁ କହିବା
ଶ୍ରୀଯୁକ୍ତ ପଣ୍ଡା, ଏକଥା କୁହାଯାଉଛି ଯେ ବାଥରୁମରେ ପଡ଼ିକି ଗୋଡ଼ ଭାଙ୍ଗି ଯାଇଛି।
ହଁ, ଗୋଡ ଭାଙ୍ଗି ଯାଇଛି, କିନ୍ତୁ ଗୋଡ ତ ଭାଙ୍ଗିନି। ଆମେ ଯାହା ଦେଖୁଛେ ଟିଭିରେ, ଆମେ ଦେଖୁଛେ ପିଲାର ଗୋଡ ଭାଙ୍ଗିନି। ଟିଭିରେ ଆମେ ଦେଖୁଛେ ତା ପିଲାର ଗୋଡ ଭାଙ୍ଗିନି। ଜଣେ ଗୋଟେ ଅନୁଷ୍ଠାନର ସତ୍ୟ କାହିଁକି କହିବେନି? ଗୋଟେ ଯେତେବେଳେ ଛାତ୍ରଛାତ୍ରୀ ମାନଙ୍କର ମୃତ୍ୟୁ ଘଟିଛି, ବାପା ମାଙ୍କୁ ପ୍ରକୃତ କାରଣ ଜଣେଇବା କଥା, ତାଙ୍କୁ ଏଇଭଳି ଉତ୍ତର ଦବା ଉଚିତ ନୁହଁ।
କିନ୍ତୁ ବାପା ଆସିକି ମେଡିକାଲରେ ପହଞ୍ଚିବା ପୂର୍ବରୁ ଯଦି ପୁଅର ମୃତ୍ୟୁ ହେଇଥିଲା, ଏ କଥାକୁ ଜଣେଇବାରେ ଅସୁବିଧା କେଉଁଠି ଥିଲା?
ସେ ହୁଏତ ଯେହେତୁ ତାଙ୍କର ବର୍ତ୍ତମାନ କିଟ୍ ୟୁନିଭର୍ସିଟି ଅଣ୍ଡର ଏଇ କିସ୍ କଲେଜ ରହିଛି, ସେମାନେ ଚାହୁଁଥିଲେ ହୁଏତ ତାକୁ ଆଭଏଡ କରିବାକୁ ଚାହୁଁଥିଲେ, କାଳେ ସେଇଠୁ ବହୁତ ଗୁଡେ ଆଦିବାସୀ ଚାଲି ଆସିବେ, ଆସିକି ରାଜଧାନୀରେ ଗଣ୍ଡଗୋଳ କରିବେ ପିଲା ମରିଯାଇଛି ବୋଲି। ତେଣୁ ତାକୁ ଦେହ ଖରାପ ଅଛି ବୋଲି ଡାକିକି ସେଟାକୁ ଆଭଏଡ କରିବା ପାଇଁ ସେମାନେ ତାକୁ ହୁଏତ ଖବର ଦେଇଥିବେ ଯେ ପିଲାର ଦେହ ଖରାପ ଅଛି, ଆସ। ତେଣୁ ସେମାନେ ଆସିଛନ୍ତି। ଆସିଲା ପରେ ତାଙ୍କୁ ଡେଡ ବଡି ଦଉଛନ୍ତି, କିନ୍ତୁ ସତ୍ୟତା ତାକୁ ଦଉନାହାନ୍ତି। ତାର ଡକୁମେଣ୍ଟେସନ ଯାହା ସବୁ ଥିବ ହସ୍ପିଟାଲରେ ତାକୁ ଦବା କଥା। ଡେଡ ବଡି ନେଇକି ଯାଉଛନ୍ତି ସେମାନେ, ତାକୁ ଗୋଟେ ସାର୍ଟିଫିକେଟ ଦେବେ, ତା ସହିତ କେମିତି ହସ୍ପିଟାଲ ହେଇଥିଲା ସବୁ ଡିଟେଲ ତାକୁ ଦବା କଥା। ତାପରେ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି, ଏଇଠି ସରକାରଙ୍କର ଦାୟିତ୍ୱ ବହୁତ ରହିଛି। ଦେଖନ୍ତୁ, ଆମେ ଅଳ୍ପ ଦିନ ତଳେ ଯେତେବେଳେ ନେପାଳ ଛାତ୍ରୀ ମଲା, ତାକୁ ମାନବ ଅଧିକାର କମିଶନ ରିପୋର୍ଟ କଲେ, ୟୁଜିସି କଲେ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରୁ ଆସିଲା 7 ଦିନ ଭିତରେ ରିପୋର୍ଟ ଦିଅ। ସେତେବେଳେ ହାଇ ପାୱାର କମିଟିକୁ ସରକାର ଆପଏଣ୍ଟମେଣ୍ଟ କଲେ। ତାପରେ ମାନବ ଅଧିକାର କମିଶନର ମେମ୍ବର ଆସିଲେ, ୟୁଜିସି ମେମ୍ବର ଆସିଲେ, ସମସ୍ତେ ଦେଖିକି ଗଲେ, କିନ୍ତୁ ରହିଗଲା। ଆମେ ବହୁତ ଦୁଃଖର ସହିତ ମୁଁ ଏଠି କହିବା ପାଇଁ ଚାହୁଁଛି, ମାନ୍ୟବର ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଆସେମ୍ବଲିରେ ଘୋଷଣା କଲେ ସେତେବେଳେ ଯେ ଆମେ ତାକୁ ତଦନ୍ତ କରିବୁ, ଉପଯୁକ୍ତ ନ୍ୟାୟ ଦେବୁ। ତାପରେ ବର୍ତ୍ତମାନ ଆସେମ୍ବଲି ବେଳକୁ ଯେତେବେଳେ ସେ ଆସିଲା, ମନ୍ତ୍ରୀ ମହାଶୟ କହୁଛନ୍ତି ଯେ ଆମେ ସେ ରିପୋର୍ଟକୁ ନିରୀକ୍ଷଣ କରୁଛୁ। ଜଣେ ଏତେ ବଡ ସମ୍ବେଦନଶୀଳ
ଶ୍ରୀଯୁକ୍ତ ପଣ୍ଡା, ଏସବୁ କିନ୍ତୁ ଗୋଟେ ମାନେ କେମିତି ସମୟ ଗଡେଇବା ଏ କଥା ଚିନ୍ତା କରାଯାଇ
ସମୟ ଗଡେଇବା ନାହିଁ। ସରକାର ଚାହୁଁଛନ୍ତି କଥାଟାକୁ ଚାପି ଦେବା ପାଇଁ ସରକାର ଚାହୁଁଛନ୍ତି। ସମୟ ଗଡଉନାହାନ୍ତି ସରକାର। ସମୟ ତ ଗଡେଇଛନ୍ତି। ସମୟ ଆଉ କେତେ ଗଡେଇବେ? ବର୍ଷେ ହେଲାଣି ସମୟ ଗଡେଇଲା। ଗୋଟିଏ ବର୍ଷ ଭିତରେ 4 ଜଣର ମୃତ୍ୟୁ ଘଟିଲା। ତାପରେ ସେତେବେଳେ ଯେତେବେଳେ ସରକାର ସେତେବେଳେ ତାକୁ କୋଶ୍ଚିନ୍ ହେଇଛି ଆସେମ୍ବଲିରେ ସେ ମନ୍ତ୍ରୀ ମହାଶୟଙ୍କୁ ଯେ ଏଇ ଯୋଉ ଜାଗା ମାଡି ବସିଛନ୍ତି ସେମାନେ, ସରକାରୀ ଜାଗା ମାଡି ବସିଛନ୍ତି, ତାର ବିଷୟରେ କଣ ନା ଜିଏ ଡିପାର୍ଟମେଣ୍ଟ ସେ ବିଷୟରେ କରିବ। କେତେ ଦିନ ନବ ଜିଏ ଡିପାର୍ଟମେଣ୍ଟ? କଣ ଜିଏ ଡିପାର୍ଟମେଣ୍ଟ ବି କଣ କରିଛନ୍ତି ନା ମ୍ୟୁନିସିପାଲିଟି କଣ କରିଛନ୍ତି ନା ରେଭିନ୍ୟୁ
ଶ୍ରୀଯୁକ୍ତ ପଣ୍ଡା, ଆମେ ଯଦି ଏ କ୍ଷେତ୍ରରେ ଦେଖିବା, ପ୍ରକୃତରେ ଅନୁଷ୍ଠାନରେ ଗୋଟେ ଯଦି ଏମିତି ଘଟଣା ଘଟୁଛି, ପ୍ରଥମ କର୍ତ୍ତବ୍ୟ କଣ ହେବାର ଆବଶ୍ୟକତା ରହୁଛି ଉକ୍ତ ଅନୁଷ୍ଠାନର?
ପ୍ରଥମ କର୍ତ୍ତବ୍ୟ ହଉଛି ଅନୁଷ୍ଠାନର ସେ ତାକୁ ରିପୋର୍ଟ ଦେବେ। ହସ୍ପିଟାଲାଇଜ କଲେ, ହସ୍ପିଟାଲରୁ ଆସିଲା ପରେ ଯେତେବେଳେ ମୃତ୍ୟୁ ହେଲା, ନିୟରେଷ୍ଟ ପୋଲିସ ଥାନାକୁ ସେମାନେ ଜଣେଇବେ।
କିନ୍ତୁ ଏ କ୍ଷେତ୍ରରେ ପୋଲିସ ଥାନାକୁ ଜଣାଯାଇ ନାହିଁ, ଯୋଉ ସୂଚନା ପ୍ରଦାନ କରୁଥିଲେ ମୋ ସହଯୋଗୀ ଚନ୍ଦନ।
ଦେଖନ୍ତୁ, ଆପଣ ମତେ ପଚାରିବେ, ମୁଁ ଗୋଟେ କଣ୍ଟ୍ରୋଭର୍ସି ବିଷୟକୁ ଯିବା ପାଇଁ ଚାହୁଁନି। କାହିଁକି ଏଇଭଳି କଥା ସରକାର ଆକୁ କିଛି କରୁନାହାନ୍ତି। ସରକାରଙ୍କର କୌଣସି ଗୋଟେ ଯଦି ଗୋଟେ ଘଟଣା ଘଟିଲା, ସରକାର ତାକୁ ଯଦି ଅନୁଧ୍ୟାନ କରିକି ତାଙ୍କୁ ଯଦି ୱାର୍ଣ୍ଣିଂ ଦେଇଥାନ୍ତେ, ଅଫିସିଆଲି କୌଣସି ଗୋଟେ ତାଙ୍କ ଉପରେ ଆକ୍ସନ ନେଇଥାନ୍ତେ କି ୱାର୍ଣ୍ଣିଂ ଦେଇଥାନ୍ତେ, ଯାହା ନିୟମ ଅନୁସାରେ କରିଥାନ୍ତେ, ତାହେଲେ ଏଇ ଦୁର୍ଘଟଣା ଗୋଟେ ଘଟନ୍ତାନି। କିନ୍ତୁ ଦୁଃଖର କଥା, ଯେତେବେଳେ ଏଇ ଜିନିଷ ଗୁଡା ଘଟି ଘଟି ଯାଉଛି, ସେଇ ସମୟରେ କିଛି ନା କିଛି ସରକାରଙ୍କର କାର୍ଯ୍ୟକାରିତା ହଉନି।
କିନ୍ତୁ ଆମେ କର୍ତ୍ତବ୍ୟ କଥା ଆଲୋଚନା କରୁଥିଲେ ଶୀତ ପଣ୍ଡା, ପ୍ରକୃତରେ କଣ ପ୍ରଥମ କର୍ତ୍ତବ୍ୟ ରହିବା ଆବଶ୍ୟକତା ରହୁଛି? ଯେମିତି ଆପଣ ପୋଲିସରେ ଇନଫର୍ମ କରିବା କଥା କହୁଥିଲେ, ତା ପରବର୍ତ୍ତୀ ସମୟରେ ଆଉ କଣ କଣ ସବୁ ରହୁଛି କର୍ତ୍ତବ୍ୟ?
ଦେଖନ୍ତୁ, ଆଉ ଗୋଟେ କଥା ହେଲା, ଯଦି ଗୋଟେ ଦୁର୍ଘଟଣା ଘଟୁଛି, ଯଦି ଗୋଟିଏ ଅନୁଷ୍ଠାନରେ ଘଟୁଛି, ତାକୁ ଯଦି ସରକାର ଅନୁଧ୍ୟାନ କରିକି ଗୋଟେ ନିୟମ କାନୁନ ବାହାର କରିବେ ତାହେଲେ ହବ। କିନ୍ତୁ ସରକାରଙ୍କ ପକ୍ଷରୁ ଆମେ ଦେଖୁଛେ ପୁରା ଉଦାସୀନତା ରହୁଛି, ଆଉ ସରକାର ଗୋଟେ ବାହ୍ୟ ଚାପର ସବୁବେଳେ ଚାପରେ ରହୁଛନ୍ତି। ନିଜ ଗୋଟେ ସ୍ୱଚ୍ଛତା ଯୋଉ କଥାଟା, ସରକାରଙ୍କ ପାଖରେ ସ୍ୱଚ୍ଛତା ରହୁନି। ଆମେ ଯାହା ଏଠି ଫିଲ୍ କରିବା, ଯଦି ଗୋଟିଏ ଅନୁଷ୍ଠାନର ଅସୁବିଧା ଘଟୁଛି, ତାପରେ କି ପ୍ରକାର ଏତେ ବଡ ଅନୁଷ୍ଠାନ ହେଇଛି, ସରକାର ଅନୁଧ୍ୟାନ କରିବା କଥା।
ନିଶ୍ଚିତ ଭାବରେ ଆପଣ କହିବା କଥା ସରକାର ଆହୁରି ଦାୟିତ୍ୱବାନ ହେବାର ଆବଶ୍ୟକତା ରହୁଛି ଏଭଳି କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆର୍.ଏନ୍ ପଣ୍ଡା ଶିକ୍ଷାବିତ୍ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ଯେ ଗୋଟେ ଅଙ୍କୁଶ ରହୁନି, ଯୋଉ ଅଙ୍କୁଶ ରହିବା କଥା, ଯୋଉ ପ୍ରୋଟୋକଲ ରହିଛି, ସେ ପ୍ରୋଟୋକଲକୁ ପ୍ରକୃତରେ ଶିକ୍ଷାନୁଷ୍ଠାନ ମାନେ ମାନୁଛନ୍ତି ନା ମାନୁନାହାନ୍ତି, ତାକୁ ମଧ୍ୟ ତଦାରଖ କରିବାର ଆବଶ୍ୟକତା ରହୁଛି। ନଚେତ ଏମିତି ଘଟଣା ଗୋଟେ ପରେ ଗୋଟେ ଆସିବ ଏବଂ ଆଗକୁ ନିଶ୍ଚିତ ଭାବରେ ଲୋକମାନଙ୍କ ମନରେ ଗୋଟେ ଭୟର ବାତାବରଣ ମଧ୍ୟ ସୃଷ୍ଟି କରିବ। ବହୁତ ବହୁତ ଧନ୍ୟବାଦ। ମୋ ସହଯୋଗୀ ଯୋଡ଼େଇଥିଲେ ପ୍ରଣୟ କୁମାର ପାଣି ଏବଂ ଚନ୍ଦନ ପାଇକରାୟ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।